Hello friends, welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ଅପସନ୍ଟି ହେଉଛି ମୁମ୍ବାଇ, କୋଲକାତା, ଦିଲ୍ଲୀ, ମହାରାଷ୍ଟ୍ର। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଏହାର ଅପସନ୍ଟି ହେଉଛି 1914 ମସିହା, 1915 ମସିହା, 1918 ମସିହା, 1920 ମସିହା। ଏହାର ଉତ୍ତରଟି ହେଉଛି ଅପସନ୍ ଏ, 1914 ମସିହା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ଧରି ଚାଲିଥିଲା? ଏହାର ଅପସନ୍ଟି ହେଉଛି 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ଏହାର ଉତ୍ତରଟି ହେଉଛି ଅପସନ୍ ବି, 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ କେଉଁ ଦେଶ ଅଂଶଗ୍ରହଣ କରିଥିଲେ? ଏହାର ଅପସନ୍ଟି ହେଉଛି ଆମେରିକା, ଚୀନ, ରୁଷିଆ ଏବଂ ସମଗ୍ର ବିଶ୍ୱ। ଏହାର ଉତ୍ତରଟି ହେଉଛି ଅପସନ୍ ଡି, ସମଗ୍ର ବିଶ୍ୱ। ପରବର୍ତ୍ତୀ ପ୍ରଶ୍ନ ହେଉଛି, 1914ରେ ସଂଗଠିତ ଯୁଦ୍ଧକୁ କାହିଁକି ବିଶ୍ୱଯୁଦ୍ଧର ନାମ ଦିଆଗଲା? ଏହାର ଅପସନ୍ଟି ହେଉଛି ଆମେରିକା ଭାଗ ନେଇଥିବାରୁ, ଫ୍ରାନ୍ସ ଭାଗ ନେଇଥିବାରୁ, ସମଗ୍ର ବିଶ୍ୱ ଭାଗ ନେଇଥିବାରୁ, ରୁଷିଆ ଭାଗ ନେଇଥିବାରୁ। ଏହାର ଉତ୍ତରଟି ହେଉଛି ଅପସନ୍ ସି, ସମଗ୍ର ବିଶ୍ୱ ଭାଗ ନେଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେଉଁ ମସିହାରେ ବନ୍ଦ ହୋଇଥିଲା? ଏହାର ଅପସନ୍ଟି ହେଉଛି 1918 ମସିହା, 1920 ମସିହା, 1917 ମସିହା, 1925 ମସିହା। ଏହାର ଉତ୍ତରଟି ହେଉଛି 1918 ମସିହା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ଇଟାଲୀ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଏହାର ଅପସନ୍ଟି ହେଉଛି 1914 ମସିହା, 1915 ମସିହା, 1917 ମସିହା, 1920 ମସିହା। ଏହାର ଉତ୍ତରଟି ହେଉଛି ଅପସନ୍ ସି, 1917 ମସିହା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତିସଂଘର ଜନ୍ମ କେଉଁ ଯୁଦ୍ଧ ପରେ ହୋଇଥିଲା? ଏହାର ଅପସନ୍ଟି ହେଉଛି ପ୍ରଥମ ବିଶ୍ୱଯୁଦ୍ଧ, ସାଳୁଆ ଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଭାରତ ପାକିସ୍ତାନ ଯୁଦ୍ଧ। ଏହାର ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଥମ ବିଶ୍ୱଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ରାଜା କିଏ ଥିଲେ? ଏହାର ଅପସନ୍ଟି ହେଉଛି ଫ୍ରେଡରିକ୍ ୱିଲିୟମ୍ସ, ପ୍ରଥମ ୱିଲିୟମ, ଦ୍ୱିତୀୟ ୱିଲିୟମ, ଲର୍ଡ଼ ବେଣ୍ଟିଂ। ଏହାର ଉତ୍ତରଟି ହେଉଛି ଅପସନ୍ ସି, ଦ୍ୱିତୀୟ ୱିଲିୟମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ହେବାର କାରଣ କ'ଣ? ଏହାର ଅପସନ୍ଟି ହେଉଛି ଉଗ୍ର ଜାତୀୟବାଦ, ସାମରିକ ପ୍ରତିଯୋଗିତା, ବାଣିଜ୍ୟିକ ଶତ୍ରୁତା ଏବଂ ଉପରୋକ୍ତ ସମସ୍ତ। ଏହାର ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଲାଇକ୍, ସେୟାର କରନ୍ତୁ।